ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଦିନ ଗସ୍ତ। ଏହି ଦ୍ୱିତୀୟ ଦିନ ଗସ୍ତରେ ସିଧାସଳଖ ସେ ରାଇରଙ୍ଗପୁର ବାହାରିଛନ୍ତି ଏବଂ ସିଧାସଳଖ କେନ୍ଦୁଝରରେ ପହଞ୍ଚିବେ। ଏଇଠି ଗୋଟେ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏହାପରେ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କିତ ଯାହା ସୂଚନା ରହୁଛି, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଦେଖିଛେ ରାଷ୍ଟ୍ରପତିଙ୍କର ଏବଂ ଆଜି ଦ୍ୱିତୀୟ ଦିନରେ କେନ୍ଦୁଝର ପ୍ରଥମେ ଯିବେ। କେନ୍ଦୁଝର ଯାଇ ଏହାପରେ ଫେରିବା ବେଳକୁ ଭୁବନେଶ୍ୱରରେ 5:30ରେ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ କେନ୍ଦୁଝର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ରାଷ୍ଟ୍ରପତି ଦିନ 10ଟା 40 ମିନିଟ୍ ଯେଉଁ ସୂଚନା ରହିଥିଲା, ରାଇସୁଆଁ ବିମାନରେ ଅବତରଣ କରିବା ସୂଚନା, ସେ ବାହାରି ସାରିଛନ୍ତି ସିଧାସଳଖ ଏଇଠୁ ସିଧାସଳଖ କେନ୍ଦୁଝର ଯାଇକି ପହଞ୍ଚିବେ ଏବଂ 12ଟାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଗୋନାସିକାଠାରେ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି ଗୋନାସିକାଠାରେ, ସେଇଠି ସେଇ ଯୋଗଦେବେ। ଏଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଭିତରେ ଏଇ ଗାଁରେ 5ଟି ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ସଭାସ୍ଥଳରେ ଉପସ୍ଥିତ ରହିବେ, ସେମାନଙ୍କ ସହିତ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ରାଷ୍ଟ୍ରପତିଙ୍କ ପାରମ୍ପରିକ ନୃତ୍ୟ ଗୀତରେ ଭବ୍ୟ ସ୍ୱାଗତ କରାଯିବ। ଏହାପରେ ରାଷ୍ଟ୍ରପତି ଗୁପ୍ତଗଙ୍ଗା ବ୍ରହ୍ମେଶ୍ୱର ମନ୍ଦିର ପରିଦର୍ଶନ କରିବେ ଏବଂ ଦିନ 3ଟା ବେଳେ ରାଷ୍ଟ୍ରପତି କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ଜନଜାତିଙ୍କ ସହିତ ଗୋଟିଏ ଦୁଇଦିନିଆ ପ୍ରଦର୍ଶନୀ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ 4ଟା 10 ମିନିଟ୍ରେ ରାଇସୁଆଁରୁ ଭୁବନେଶ୍ୱର ଅଭିମୁଖେ ଫେରିଯିବେ। ଇଏ ସୂଚନା ରହୁଛି ସିଧାସଳଖ କେନ୍ଦୁଝରର ଗସ୍ତ ସମ୍ପର୍କିତ ସମସ୍ତ ସୂଚନା। ରାଷ୍ଟ୍ରପତି ବାହାରି ସାରିଛନ୍ତି, ତାଙ୍କ ସ୍ୱତନ୍ତ୍ର କାରକେଟ୍ ବାହାରି ସାରିଛି ରାଇରଙ୍ଗପୁରରୁ କେନ୍ଦୁଝର ଅଭିମୁଖେ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, କେନ୍ଦୁଝରରେ ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଠି ଅନେକ ପ୍ରକାର ସ୍ୱାଗତ କରାଯାଇଛି। ବିନୟ ଭୂଷଣ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନୟ ଭୂଷଣ, କେନ୍ଦୁଝର ଗୋନାସିକାରେ ଗୋନାସିକା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ରାଷ୍ଟ୍ରପତି ଆଉ କିଛି ସମୟର ଅପେକ୍ଷା, ସେଠି ପହଞ୍ଚିବେ। କ'ଣ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଏ ଗୋନାସିକାଠାରେ ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସିକି ପହଞ୍ଚିବେ ଏବଂ ସେଥିପାଇଁ ଏ ସମଗ୍ର ଅଞ୍ଚଳକୁ କଡ଼ା ସୁରକ୍ଷା ଭିତରକୁ ନିଆଯାଇଛି। ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ ତନ୍ନ ତନ୍ନ କରି ତନଖି କରୁଛନ୍ତି ଏବଂ ଏଠି ପହଞ୍ଚିବା ପରେ ସେ 5ଟି ଆଦିମ ଜନଜାତି ଜୁଆଙ୍ଗ ଗାଁର ଜୁଆଙ୍ଗ ମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ। ଏଠି ଆମ ସହିତ ବର୍ତ୍ତମାନ ଅଛନ୍ତି 6ଟି ପିଢର ଜୁଆଙ୍ଗ ସର୍ଦ୍ଦାର ରମା ଜୁଆଙ୍ଗ। ଆସନ୍ତୁ ତାଙ୍କଠୁ ପଚାରିବା, ସେ ଯୋଉ ରାଷ୍ଟ୍ରପତି ଅଛନ୍ତି ଏ ନେଇ କେତେ ଖୁସି ଅଛନ୍ତି ଏବଂ ରାଷ୍ଟ୍ରପତି ସିଧାସଳଖ ତାଙ୍କ ସହିତ ମଧ୍ୟ ଭାବର ଆଦାନ ପ୍ରଦାନ କରିବେ। କଣ ରମା ଭାଇ, ବର୍ତ୍ତମାନ ଜୁଆଙ୍ଗ ଆସିବେ, ଆପଣ ଜୁଆଙ୍ଗ ସର୍ଦ୍ଦାର, ବର୍ତ୍ତମାନ ରାଷ୍ଟ୍ରପତି ଆସିକି ପହଞ୍ଚିବେ, କଣ କେମିତି ଆପଣଙ୍କୁ ଲାଗୁଛି?
ସାର୍, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ ଦେବେ ଆଜ୍ଞା। ଯେହେତୁ ଏଇ ଅଞ୍ଚଳରେ ଆମର ଏଇ କେଉଁଝର ଜିଲ୍ଲାର ଯୋଉ 4 ଗୋଟି ବ୍ଲକର ଯୋଉ ଜୁଆଙ୍ଗ ଅଛ ସମ୍ପ୍ରଦାୟର ଯୋଉ ଯେହେତୁ ସେମାନେ ଏଠି ତାଙ୍କର ପାଦ ପଡୁଛି, ସେ ଆସିବାର ଆମର ଯୋଉ ରାଷ୍ଟ୍ରପତି ମହାମହିମ ଆମେ ଖୁସି ଶୁଣି ଆମେ ବହୁତ ଖୁସି। ଜୁଆଙ୍ଗ ଭାଇମାନେ ଏତେ ଆନନ୍ଦର ଉଲ୍ଲାସ ହେଇ ବହୁତ ଖୁସିରେ ଅଛୁ ଆଜ୍ଞା। ଯାହାଫଳରେ କି ଆମେ ଏଇଭଳିଆ ବି ଜନ୍ମ ଆମେ ଜନ୍ମିତ ହେବା ଭିତରେ ଆମର ଏଇ ଜୁଆଙ୍ଗ ମାଟିରେ ଆଜି ଗୋନାସିକା ଇଏରେ ଜୁଆଙ୍ଗ ମାଟିରେ ଆଜି ରାଷ୍ଟ୍ରପତି ମହାମହିମା ନ ଆସିବାର ବହୁତ ଖୁସି ଆମେ ଉତ୍ସାହିତ ହଉଛୁ ଆଜ୍ଞା।
କଣ କେମିତି ଆପଣ ତାକୁ ସ୍ୱାଗତ କରିବେ, କଣ ବାଜା ବଜେଇବେ, କି ବାଦ୍ୟ, ତାକୁ କଣ କହନ୍ତି, କଣ ଟିକେ କୁହନ୍ତୁ, ଲୋକ ଜାଣିବେ।
ସାର୍, ଆମର ଯୋଉ ଜୁଆଙ୍ଗ କ୍ରୋଚୁରା ଯୋଉ ସାଂସ୍କୃତିକ ଯୋଉ ଜୁଆଙ୍ଗ କ୍ରୋଚୁରା ଯୋଉ ସାଂସ୍କୃତିକ ଚାଙ୍ଗୁ ନୃତ୍ୟ ଅଛି, ତାକୁ ଚାଙ୍ଗୁ ନୃତ୍ୟ ମାଧ୍ୟମରେ ତାକୁ ଅତୀତ କରି ପାଚୋଡି ଆମେ ଆଣିବୁ। ଚାଙ୍ଗୁ ନୃତ୍ୟ ବାଜା ବଜେଇ ଆମେ ତାକୁ ନାଚ ଗୀତ କରି ଆମେ ତାକୁ ଆଣିକି ଆସିବୁ।
ଆଉ ବାବୁ, ତୁମେ କଣ କହିବେ? ଇଏ ଜଣେ ଶିକ୍ଷିତ ଜୁଆଙ୍ଗ ଯୁବକ, କଣ କହିବେ? ରାଷ୍ଟ୍ରପତି ଆସୁଛନ୍ତି, ଆପଣମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ, କଣ କେମିତି ଲାଗୁଛି?
ଆମକୁ ତ ବହୁତ ପ୍ରାଉଡ ଫିଲ୍ ଲାଗୁଛି, ଯେହେତୁ ଆମର ଟ୍ରାଇବାଲ ମାନେ ଏରିଆକୁ ଫାର୍ଷ୍ଟ ଟାଇମ୍ ଆମର ପ୍ରେସିଡେଣ୍ଟ ଆସୁଛନ୍ତି, ସେଥିପାଇଁ ଆମକୁ ପ୍ରାଉଡ ମାନେ ଗର୍ବ ଲାଗୁଛି।
ଏ ସମସ୍ତେ ଜୁଆଙ୍ଗ ସମ୍ପ୍ରଦାୟର ଲୋକ ବହୁତ ଆନନ୍ଦ ଉତ୍ସାହର ସହ ଉଦ୍ଦୀପନା ସହ ଅପେକ୍ଷା କରୁଛନ୍ତି କେତେବେଳେ ମହାମହିମ ରାଷ୍ଟ୍ରପତି ତାଙ୍କ ପାଖରେ ପହଞ୍ଚିବେ।
ବିନୟ ଭୂଷଣ, ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଆନନ୍ଦ ଉତ୍ସାହ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଏବଂ ସବୁଠୁ ବଡ଼ କଥା ଚାଙ୍ଗୁ ନୃତ୍ୟ ଯେଉଁ ରହିଛି, ସେ ଚାଙ୍ଗୁ ନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ପାଛୋଟି ନିଆଯିବ ଏବଂ ଆଦିବାସୀ ଜନଜାତିଙ୍କ ସହିତ ଅନେକ ସମୟ ବିତାଇବେ ଏଇଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ଅଧିକ ଆଲୋଚନା କରୁଥିଲେ।